ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆତଙ୍କିତ ହେଲେ ବା ଭୟଗ୍ରସ୍ତ ହେଲେ ନାଟକ କରନ୍ତି ନା ନାଟକ କରନ୍ତି ମନୋବଳ ଦେଖାଇବା ପାଇଁ, କିନ୍ତୁ ପରବର୍ତ୍ତୀ କାଳରେ ଭୟ ସେମାନଙ୍କୁ ଗ୍ରାସିଯାଏ? ଭାବନ୍ତୁ, ଉତ୍ତର ଦିଅନ୍ତୁ। ନାଟକ ଇଏ ହେଲା, ନାଟକର ନାମ ହେଲା ନବନାଟକ। ଏବଂ ସମ୍ପୂର୍ଣ୍ଣ ନାଟକରେ ଆପଣ ଦେଖିବେ, ଜଣେ ତ ଖଳ ଚରିତ୍ର ଅଛି ଗୋପାଳ ଦାସ, କିନ୍ତୁ ତାଠୁ ଅଧିକ ଆପଣ ଭାବିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ତାଠୁ ଅଧିକ ସନ୍ଦିଗ୍ଧ ଏବଂ ସନ୍ଦେହଜନକ ଭୂମିକା ରାଜ୍ୟ ସରକାରଙ୍କର। କାହିଁକି ଏକ ନାଟକ କରିବାକୁ ଯାଇ ଅତି ସନ୍ଦେହ ଜାଲରେ ଘେରି ହେଇ ପଡ଼ିଛନ୍ତି ସରକାର, ଏବଂ ସରକାର କାହିଁକି ବିଶ୍ୱାସ ହରି ଯାଉଛନ୍ତି? ସରକାରଙ୍କୁ କେହି ବିଶ୍ୱାସ କାହିଁକି କରୁନାହାନ୍ତି, ନା ସାଧାରଣ ଲୋକେ ନା ବିରୋଧୀ ଦଳ? କାହିଁକି? ଏ ଯେଉଁ କାହିଁକି ପ୍ରଶ୍ନ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରବିବାର ଦିନ ଦିନ 12ଟା, 12ଟା 15 ଏଇ ସମୟ ଆପଣ ଧରି ଦିଅନ୍ତୁ, ମଧ୍ୟାହ୍ନରେ ରାଜ୍ୟର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ, ବିତ୍ତଶାଳୀ, ପରାକ୍ରମୀ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରାଗଲା। ହତ୍ୟା କଲା କିଏ କଥା କହିବାର ଆବଶ୍ୟକ ନାହିଁ। ହତ୍ୟା କଲେ ଜଣେ ପୁଲିସ ଏଏସ୍ଆଇ। ପୁଲିସ ଏଏସ୍ଆଇକୁ ଗିରଫ କରିସାରିଛି ଗୋଟିଏ ଦିନ ପରେ। ଏବଂ ଯେତେ ଯେଉଁ ସବୁ କଥା, ତିନି ଚାରିଟି କଥା ଉଠିଲା କାଲି ହଠାତ୍ ଆରମ୍ଭରୁ ନାଟକ ଆପଣ ଦେଖିବେ, ଦୁଇଟା ପାର୍ଟ ମୁଁ କହୁଛି, ନାଟକ ଗୋଟେ ପାର୍ଟ ଆଉ ପ୍ୟାନିକ୍, ଯେଉଁ ପ୍ୟାନିକ୍ ରିଆକ୍ସନ୍ ବା ଭୟ ଜନିତ ପ୍ରତିକ୍ରିୟା। ନାଟକ ନିଜକୁ ଦେଖେଇ ହେବାର ଗୋଟିଏ ଉଦ୍ୟମ, ଆଉ ଗୋଟେ ହେଲା ନିଜକୁ ଲୁଚେଇବା ପାଇଁ, ସେଟା ଦେଖେଇବା ପାଇଁ, ଆଉ ଗୋଟେ ହେଲା ଲୁଚେଇବା ପାଇଁ ଯେଉଁ ପ୍ୟାନିକ୍ ରିଆକ୍ସନ୍ ବା କିଛି ପଦକ୍ଷେପ। ରବିବାର ପରେ ମଙ୍ଗଳବାର ସନ୍ଧ୍ୟାରେ ସରକାର ଗୋଟେ ପଦକ୍ଷେପ ନେଲେ। କି ପଦକ୍ଷେପ ନା, ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଏବଂ ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ କାର୍ଯ୍ୟାନ୍ତର କରିଦିଆଗଲା। ସେମାନଙ୍କୁ ହେଡ଼କ୍ୱାର୍ଟର୍ସକୁ ନେଇ ଅଣାଗଲା କଟକ। ଆପଣ ମନେ ଥିବ, ଯେତେବେଳେ ଗୁଳିକାଣ୍ଡ ପରେ ପରେ ଯଦି ଗଣମାଧ୍ୟମକୁ କେହି ପ୍ରଥମେ ସୂଚନା ଦେଇଥିଲେ, ସିଏ ହେଲେ ଗୁପ୍ତେଶ୍ୱର ବାବୁ ଏସ୍ଡିପିଓ, ଯେ ତାଙ୍କରି ବିଭାଗର ଜଣେ ଏଏସ୍ଆଇ ମନ୍ତ୍ରୀଙ୍କୁ ଗୁଳି ମାରିଛନ୍ତି। ନା ବି ପ୍ରକାଶ କରିଦେଲେ ଗୋପାଳ। କିନ୍ତୁ ଯେଉଁ ରାହୁଲ ଜୈନ, ସିଏ ତ ବୋଧେ କେଜାଣି କାହିଁକି ଝାରସୁଗୁଡ଼ା, ଏବଂ ଆପଣ ମନେ ମନେ ଭାବି ନିଅନ୍ତୁ, ଏ ଯେଉଁ ଜୈନ ବାବୁ ଏବଂ ଭୋଇ ବାବୁ, ଏମାନେ ଯେଉଁ ନିଯୁକ୍ତି ପାଇଥିଲେ ସେଇ ଜିଲ୍ଲାରେ ଏବଂ ବ୍ରଜରାଜନଗରରେ ଏସ୍ଡିପିଓ ଭାବେ ଭୋଇ ବାବୁ, ଏହା ନବବାବୁଙ୍କ ଇଚ୍ଛାକ୍ରମେ ସମ୍ମତିକ୍ରମେ ନିହାତି ହେଇଥିବ। କାରଣ ଦେଖଇ ନେତ୍ର ଯାହା ଚଉଦିଗର, ସେସବୁର ଅଟନ୍ତି ସେ ଥିଲେ ସେ ଅଧୀଶ୍ୱର। ଏଣୁ ଆପଣ ଭାବିପାରୁଥିବେ ଇଏ ହଠାତ୍ ବୋଧେ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଇଥିଲେ ଏସ୍ପି। କିନ୍ତୁ ଏସ୍ପିଙ୍କୁ ବଦଳି କରାଗଲା କେଉଁଠିକୁ? ହେଡ଼କ୍ୱାର୍ଟର୍ସକୁ ଅଣାଗଲା କାହାକୁ? ବରଗଡ଼। ଏବଂ ବରଗଡ଼ ଜିଲ୍ଲାର ନେତାମାନଙ୍କ ସହିତ, ବିଜୁ ଜନତା ଦଳ ନେତାଙ୍କ ସହିତ ନବବାବୁଙ୍କର କି ସମ୍ପର୍କ? ଆପଣ ଯାହାକୁ ପଚାରନ୍ତୁ ଜିଲ୍ଲା ସାରା, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ଯାହାକୁ ଆପଣ ପଚାରିବେ ଜାଣିପାରିବେ।
ପଦ୍ମପୁରରେ କାହାର ଦବଦବା ରହିଥିଲା? ବ୍ରଜରାଜନଗର ଉପନିର୍ବାଚନରେ ପ୍ରଭାରୀ ସୁଶାନ୍ତ ସିଂଙ୍କୁ ପୂରେଇ ଦେଲେ ନାହିଁ ନବବାବୁ, ଠିକ୍ କି ନାହିଁ? କିନ୍ତୁ ସେଇ ଜିଲ୍ଲାର ଲାଗିଛି ବରଗଡ଼ ଜିଲ୍ଲାର ଏସ୍ପିଙ୍କୁ ଅଣାଗଲା। ଏ କାହା ସ୍ୱାର୍ଥ ସଂରକ୍ଷଣ ପାଇଁ, ବୁଝିପାରୁଛନ୍ତି ତ? ଲୁଚେଇବା ପାଇଁ, ନିଜର ଭୟଗ୍ରସ୍ତ ଚେହେରାକୁ ଲୁଚେଇବା ପାଇଁ ଇଏ ଗୋଟେ ହେଲା ପଦକ୍ଷେପ ନେଲେ। କିନ୍ତୁ ଆପଣମାନେ ମୋତେ କୁହନ୍ତୁ, ଡିଜି ତ ଯାଇନାହାନ୍ତି, ଡିଜି ତ କିଛି କହୁନାହାନ୍ତି, ଡିଜି କ'ଣ କରୁଛନ୍ତି କେହି ଜାଣିନାହାନ୍ତି। ଏତେ ବଡ଼ କଥା ହେଇଗଲା, ତାଙ୍କରି ପୁଲିସର ଜଣେ ଅଧିକାରୀ ମାରିଦେଲେ, ତଳ ଶ୍ରେଣୀର ଅଧିକାରୀ ମାରିଦେଲେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ। ଆପଣ ଡିଜିପିଙ୍କର କୌଣସି କ୍ରିୟା ପ୍ରତିକ୍ରିୟା ଦେଖିବେ ନାହିଁ। ମାନେ ସମଭାବାପନ୍ନ, ଯେମିତି ମୁଖ୍ୟମନ୍ତ୍ରୀ ଯେମିତି କିଛି ଏତେ ତର ତର ରିଆକ୍ସନ୍ କିଛି ପ୍ରକାଶ କରନ୍ତି ନାହିଁ, ଆମ ଡିଜିପି ମଧ୍ୟ ସେଇଆ। ତାଙ୍କୁ ବଦଳେଇବେ କି ନ ବଦଳେଇବେ ଅଲଗା କଥା। ଦ୍ୱିତୀୟ ପାର୍ଟ ଆସୁଛି, ଯେଉଁ ଗୋଟେ ଟିମ୍, ଦ୍ୱିତୀୟ ଟିମ୍, ତୃତୀୟ ଟିମ୍, କ୍ରାଇମ୍ ବ୍ରାଞ୍ଚର ଖାଲି ଟିମ୍ ପରେ ଟିମ୍ ଗଠନ ଚାଲିଛି, କିନ୍ତୁ ବାହାରକୁ ଛଡ଼ାଯାଉଛି ସେ କନଫେସ୍, ମାନେ ମାନିଗଲାଣି ଗୋପାଳ ଯେ ତାଙ୍କୁ ସେ ମାରିଛି। ଚାକିରି କଥା ଆପଣଙ୍କୁ କାଲି ମୁଁ ବୁଝେଇଥିଲି। ଚାକିରି ମାଗିଲା, ଚାକିରି ଦେଲେ। ତା ଝିଅ ପାଇଁ ଚାକିରି ମାଗିଥିଲେ, ଝିଅଙ୍କୁ ଚାକିରି ମିଳିଲାନି, ତେଣୁ ତ ମାରିଦେଲେ। ଏମିତି ଯଦି ମାରୁଥାନ୍ତେ, ତାହେଲେ ତ ସବୁ ମନ୍ତ୍ରୀ ନେତା ସବୁ ପଦା ହେଇସାରନ୍ତେଣି। କିଛି ସାଂଘାତିକ ଷଡ଼ଯନ୍ତ୍ର କଥା ଆମେ କହିଥିଲୁ, ଆମ ପରେ ପରେ ତମାମ। ଏବଂ ଆପଣମାନେ ବିଶ୍ୱାସ କରନ୍ତୁ, ସୁନ୍ଦରଗଡ଼ରୁ ଆରମ୍ଭ କରିକି ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ସମସ୍ତେ ଗୋଟିଏ ଧାରଣାରେ ପହଞ୍ଚିଛନ୍ତି, ଇଏ ଏକ ବୃହତ୍ତର ଷଡ଼ଯନ୍ତ୍ରର ଅଂଶ ବିଶେଷ। ତାଙ୍କ ନିଜ ଘର ଲୋକ ବି କହୁଛନ୍ତି, ଆମେ କ'ଣ କହିବୁ, ଛାଡ଼ିଦିଅନ୍ତୁ ସେ କଥା, ଆମେ ତ କହିସାରିଲୁଣି। ଏବେ ଆସିବା ଗୋଟିଏ ପରେ ଗୋଟିଏ। କହିଛି ନା, ଜାମକୋଳି ହେବ, ବରକୋଳି ହେବ, ତାପରେ ପିଜୁଳି ବି ହେବ। ଆପଣ ଲକ୍ଷ୍ୟ କରନ୍ତୁ, ମାର୍କ କରିବେ, ସବୁ ହେବ। ଏବଂ ତୃତୀୟ ଟିମ୍ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ତଦନ୍ତ କରିବ ପୁଲିସର ନେଗ୍ଲିଜେନ୍ସ ବିରୋଧରେ, କେମିତି ମଲା, କାହିଁକି ମଲା, କ'ଣ ହେଇଥାନ୍ତା ନ ହେଇଥାନ୍ତା। ଇଏ ଆପଣ ଭାବୁଥାନ୍ତୁ, ପୁଲିସ ବିରୋଧରେ ଗୋଟେ ତଦନ୍ତ କରିବ, ତାର ଫଳାଫଳ ହେବ, ଆପଣ ବୁଝି ଦେଇଥିବେ। ଏକୁ କହନ୍ତି ଖମ୍ବ ଆଳୁ। ଏବଂ ଏବେ ଗୋଟେ ଆସିଲାଣି, ଯେଉଁ ଟିମ୍ର ଆଉ ଜଣେ ଅଛନ୍ତି, ଯିଏ ଟିମ୍ର ନେତୃତ୍ୱ ନେଉଛନ୍ତି, ଡିଏସ୍ପି ରମେଶ ଦୋରା, ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ, ମିଛ ଜାତି ପ୍ରମାଣପତ୍ର ଅଭିଯୋଗ ଆସିଛନ୍ତି ବୋଲି ଖବରକାଗଜରେ ପ୍ରକାଶ ପାଇଲାଣି। ଏ ନିଜେ ତ ଅସୁବିଧାରେ ଟିମ୍, ଏବଂ ସବୁ ଟିମ୍ର ମୁଖ୍ୟ ହେଉଛନ୍ତି ହେଲେ ଅରୁଣ ବୋଥ୍ରା। ଏବଂ ଖବର ଯାଉଛି ବାହାରକୁ। ଆଉ ଗୋଟେ ସାଂଘାତିକ ଖବର ଏଥର ଆସିଛି। ଇଏ 2 ସପ୍ତାହ ଭିତରେ, ଆପଣ ଦେଖନ୍ତୁ, 2 ସପ୍ତାହ ଭିତରେ ଇଏ ଯେଉଁ ଏଏସ୍ଆଇ, ପୁଲିସ କହୁଛି ଆଜ୍ଞା, କନଫର୍ମଡ, ଏକ ଇଂରାଜୀ ଦୈନିକ ପତ୍ର ସମ୍ବାଦପତ୍ରରେ ଏଟା ପ୍ରକାଶ ପାଇଛି, 2 ସପ୍ତାହ ଭିତରେ ନବବାବୁଙ୍କୁ ମାରିବା ପାଇଁ ଇଏ 5 ଥର ପ୍ରୟାସ କରିଛି। କିଏ ନା ଫାଇନାଲି ଯିଏ ମାରିଦେଲା ଗୋପାଳ। 5 ଥର ଚେଷ୍ଟା କରିଛି, ସୁଯୋଗ ପାଇନି, ଶେଷ ସୁଯୋଗ ପାଇଲା, ଢୋ କରିଦେଲା। ଆପଣ ଭାବନ୍ତୁ, ମୁଁ ଏଇଠି ଯଦି ଆପଣଙ୍କୁ ପଚାରିବି, ଇଏ ଆମ ଗୋଇନ୍ଦା ବିଭାଗ ଅବଶ୍ୟ କେମିତି ଗୋଇନ୍ଦା ବିଭାଗ ଜାଣିବେ କହୁନାହାନ୍ତି? ଗୋଇନ୍ଦା ବିଭାଗ ତ ଲାଗିଛି ଯେ କେଉଁ ନେତାଙ୍କ ପଛରେ, ସେ ନେତା କେଉଁଠିକି ଗଲେ, ନେତାଙ୍କ ପାଖକୁ କିଏ ଯାଉଛନ୍ତି, ନେତା କେଉଁଠି ଅନେଇଲେ, ଆଉ କିଛି ସାମ୍ବାଦିକ ଯେଉଁମାନେ ଟିକେ କିଛି ଲେଖୁଛନ୍ତି ତାଙ୍କ ପଛରେ, ତାଙ୍କ ଫୋନ୍ କେମିତି ରେକର୍ଡ଼ିଂ ହେବ, ଏ ସବୁ ସବୁ ଚାଲିଛି ଆଜ୍ଞା। ତେଣୁ ଆମ ଗୋଇନ୍ଦା ବିଭାଗ ଇଏ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସୁରକ୍ଷା ପାଇଁ, ବିଜୁ ଜନତା ଦଳର ନୁହେଁ, ମୁଖ୍ୟମନ୍ତ୍ରୀ ଏବଂ କିଛି ପଦାଧିକାରୀଙ୍କ ରାଜନୈତିକ ସୁରକ୍ଷା ପାଇଁ ଏତେ ନିୟୋଜିତ ଯେ ଜଣେ ଏଏସ୍ଆଇ 2 ସପ୍ତାହ ଭିତରେ 5 ଥର ଚେଷ୍ଟା କରିଛି ନବବାବୁଙ୍କୁ, ପାରିନଥିଲା, ପାଇଲା, ଛାଡ଼ିଦେଲା। ଏକଥା ହେଉଛି ପୁଲିସ ସୂତ୍ରକୁ ଉଦ୍ଧାର କରିକି ଟାଇମ୍ସ ଅଫ୍ ଇଣ୍ଡିଆ, ଏକ ଜାତୀୟ ଇଂରାଜୀ ସମ୍ବାଦପତ୍ରରେ ପ୍ରକାଶ ପାଇଛି। ଦେଖିବେ, ଶୀର୍ଷକ ହେଉଛି "ASI try to kill Odisha Health Minister Naba Kishore Das five times in 2 weeks."
ଆପଣ ବୁଝିପାରୁଥିବେ କାହିଁକି ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର କାହିଁକି, ଆମେ କାହିଁକି କହୁଛୁ ଷଡ଼ଯନ୍ତ୍ର? ଆଉ ବୁଲି ହେଉଛି ଗୋଟିଏ ଟିମ୍। ଆମକୁ ପ୍ରଥମେ କହିଦିଆଗଲା, ଇଏ ସମସ୍ତେ ଜାଣିଛନ୍ତି ଗୋପାଳ ମାରିଛି। ଗୋପାଳ 2 ରାଉଣ୍ଡ ଗୁଳି ଚଳିଥିଲା ଏବଂ ଗୋଟେ ବାଜିକିରି ଚାଲିଗଲା, ତାଙ୍କ ଛାତି ଫୁଟିକି ବାହାରି ଯାଇଛି, ଆରଟା ଟିକେ ଏପଟ ସେପଟ ହେଇଯାଇଛି ଏବଂ ସିଏ ମାନି ଯାଇଛି ଯେ ସିଏ ମାରିଛି ବୋଲି। ଏକଥା ବାହାରକୁ ସିଲେକ୍ଟିଭଲି ଛଡ଼ା ହେବାର କାରଣ ହେଲା, ମୁଁ ଆପଣଙ୍କୁ କହିଦେଉଛି ଯେ ଚାକିରି ପାଇଁ କଥାଟା କେମିତି ଜଣେ ଜାଣିବ? ଚାକିରି ପାଇଁ ଯାଇଥିଲା, ନିଜ ସମ୍ପର୍କୀୟଙ୍କ ପାଇଁ, ମାନେ ଝିଅ ପାଇଁ ଚାକିରି ମାଗିଥିଲା, ମାରି। ତାପରେ ଏବେ ହେଲାଣି ତାକୁ ସେ 2 4 ଚାରି ଚାପଡ଼ କଷି ଦେଇଥିଲେ ମନ୍ତ୍ରୀ। ଆପଣ ମୋତେ 3 ମାସ ପୂର୍ବରୁ ଗୋଟେ ମନ୍ତ୍ରୀ ଜଣକୁ କଷିବେ, ଗୋଟେ ପୁଲିସ ଅଫିସରକୁ, ଯାହାକୁ ସିଏ ଫାଣ୍ଡିରେ ଇଏ କରିଥିଲେ, ଯାତାୟାତ ଫାତାୟତ ଚାଲିଥିଲା। ଏବଂ ଏ କଥାଟା ଝାରସୁଗୁଡ଼ା କି ବ୍ରଜରାଜନଗରରେ କେହି ଜାଣିପାରିନଥିଲେ। ଏବେ ସବୁ ଆଲୋଚନା ହେଉଛି ପ୍ରାୟୋଜିତ ଇନଫର୍ମେସନ୍, ବୁଝିପାରୁଛନ୍ତି ତ? ଚକ୍ରାନ୍ତ, ଏ ବଡ଼ ଚକ୍ରାନ୍ତର ଆପଣ ସବୁ ଦେଖିବେ। ସେଥିପାଇଁ ଗୋଟେ, ଦୁଇଟା, ତିନିଟା ଟିମ୍ ସେଟା ମାନି ଯାଇଛି। ଆଉ କି ତଦନ୍ତର ଆବଶ୍ୟକତା ଅଛି ବା? ଖାଲି କାରଣ ବି ତ ଆପଣମାନେ ପାଇଗଲେ। ସେ ପୁଣି ଏ ମଧ୍ୟ କୁହାଗଲା, ତାର ଯେଉଁ ଭାଇର ଯେଉଁ ହୋଟେଲଟି ଥିଲା, ସେଇଠି ବସିକି ସବୁ କନସ୍ପିରେସି ହେଉଥିଲା। କିନ୍ତୁ ସମସ୍ତେ ଏବେ କହୁଛନ୍ତି, କିନ୍ତୁ ଆମ ଗୋଇନ୍ଦା ବିଭାଗ ବା ପୁଲିସ କିଛି ଜାଣିପାରିଲେ ନାହିଁ। ପଞ୍ଚାନନ କାନୁନ ଗୋଟେ କଥା ଉଠେଇଛନ୍ତି, ଏ ଦାୟିତ୍ୱ କିଏ କିଏ ସେଦିନ କିଏ କାହାକୁ ଦାୟିତ୍ୱରେ ରଖିଥିଲା, ନିଷ୍ପତ୍ତି ନେଇଥିଲା କିଏ, ଆପଣ ଭାବନ୍ତୁ। ଏବେ ତାଙ୍କ ବଡ଼ ଭାଇକୁ ଉଠେଇ ନେଇଛନ୍ତି, କାଲି ହୁଏତ ତାଙ୍କ ସ୍ତ୍ରୀକୁ ଜୟନ୍ତୀକୁ ଉଠେଇ ନେବେ। ଇଏ ଚାଲିବ, କାରଣ ଯେ ପର୍ଯ୍ୟନ୍ତ ଆପଣଙ୍କୁ ବର କୋଳି, ଏତେ ଜାମୁକୋଳିର ସମୟ ନୁହେଁ ନା, ବର କୋଳି କିମ୍ବା ଏବେ ଯେଉଁ ପିଜୁଳି ମିଳୁଛି, ବଡ଼ ପିଜୁଳିଟେ ଯଦି ଆପଣଙ୍କୁ ଦେଖେଇ ନ ଦେଇପାରିବ କ୍ରାଇମ୍ ବ୍ରାଞ୍ଚ ସବୁଠୁ ଦକ୍ଷ, ତାହେଲେ ଆପଣ କି କ୍ରାଇମ୍ ବ୍ରାଞ୍ଚ? ଆସିବା ପୁଣି ମୁଁ ଗୋଟେ ସେକେଣ୍ଡ ପାର୍ଟ ଅଛି, ତଦନ୍ତର ସବୁଠୁ ଆଉ ଗୋଟେ ସରକାର ଲେଖିଦେଲେ, ହାଇକୋର୍ଟକୁ ଅନୁରୋଧ କଲେ। କ'ଣ ଅନୁରୋଧ କଲେ ନା, ଜଣେ ଏଟା ମନିଟର କରନ୍ତୁ, ହାଇକୋର୍ଟ ମନିଟର କରନ୍ତୁ, ନହେଲେ ଗୋଟେ ଅବସରପ୍ରାପ୍ତ ବିଚାରପତିକୁ ଦାୟିତ୍ୱ ଦିଅନ୍ତୁ, ନହେଲେ ଜିଲ୍ଲା ଜଜଙ୍କୁ ଦାୟିତ୍ୱ ଦିଅନ୍ତୁ। ଆପଣ ଭାବନ୍ତୁ, ଏଇଟା ହେଲା ନାଟକ। ନାଟକ କ'ଣ ମାନେ ଆପଣମାନେ ଜାଣିବେ ଯେ ଯାହା ହେଉଛି କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ଆପଣମାନେ କ୍ରାଇମବ୍ରାଞ୍ଚ ଉପରେ ସନ୍ଦେହ କରୁଛନ୍ତି ତ ଏଟା ହାଇକୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ, ବୁଝୁଛନ୍ତି ତ? ହାଇକୋର୍ଟ ନାଁ କହିଲେ ଆପଣମାନେ ବାବୁ, ଏମିତି ନାଟକ ପରୀ ବେଳେ ମଧ୍ୟ ସରକାର କରିଥିଲେ। ପରୀରେ କୁହାଗଲା ଯେ ଯେଉଁ ଇନଭେଷ୍ଟିଗେସନ ଚାଲିଛି, କ୍ରାଇମବ୍ରାଞ୍ଚ କରୁଛି, ସେଇଟା ହେଉଛି କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ। ସେତେବେଳେ ଯେ ସ୍ପେଶାଲ ସେକ୍ରେଟାରୀ ଥିଲେ ହୋମ୍ ଡିପାର୍ଟମେଣ୍ଟର ସନ୍ତୋଷ ବାଲା ଚିଠି ଲେଖିଥିଲେ। ଏକଥା ମଧ୍ୟ ପ୍ରେସ୍ ରିଲିଜ୍ ଆକାରରେ ଆମ ସମସ୍ତଙ୍କୁ କୁହାଗଲା। କଂଗ୍ରେସ ସେତେବେଳେ ଧେଇ ଧେଇ ଥେଇ ନାଚିଲା, କହିଲା ଆମେ ମାଗିଥିଲୁ, ମୁଖ୍ୟମନ୍ତ୍ରୀ କରିଦେଲେ। ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି ହାଉସରେ। କିନ୍ତୁ ଫାଇନାଲି ଜଣେ RTI activist ହେମନ୍ତ ପଣ୍ଡା ଓଡ଼ିଶା ହାଇକୋର୍ଟରୁ ଯେତେବେଳେ ତଥ୍ୟ ମାଗିଲେ, ଆପଣ ତାକୁ ବି ଦେଖନ୍ତୁ, ହେମନ୍ତ ପଣ୍ଡା ଯେଉଁ ତଥ୍ୟ ମାଗିଲେ, ଜଣାପଡ଼ିଲା ଯେ ରାଜ୍ୟ ସରକାର କୌଣସି ଚିଠି ବି ଲେଖିନାହାନ୍ତି ଏ ବିଷୟରେ। କୌଣସି ଚିଠି ସେ ଧରି ନେଇଛନ୍ତି, ମାନେ ହାଇକୋର୍ଟ ନାଁରେ ମଧ୍ୟ ମିଛ କହିପାରନ୍ତି ସରକାର। ନାଟକ। ଏଥର ମଧ୍ୟ ସେଇଆ, କୌଣସି ବିଚାରପତି ଫିଚାରପତିଙ୍କ ତଦନ୍ତ ଚାଲିଛି, ଆପଣଙ୍କୁ ଜଣେଇ ଦିଆଯିବ। ହାଇକୋର୍ଟ ବି ରାଜି ହେଇଗଲେ। ହାଇକୋର୍ଟ ସରକାରଙ୍କ କଥାରେ ଚାଲୁଛନ୍ତି କି ସରକାର ହାଇକୋର୍ଟଙ୍କ କଥାରେ ଚାଲୁଛନ୍ତି, ତା ତ ବୁଝିବା ଭାରି ମୁସ୍କିଲ। କିନ୍ତୁ ପରୀ ହତ୍ୟାକାଣ୍ଡରେ ଯେଉଁ ପ୍ରକାର ମିଛ ଆମକୁ କୁହାଯାଇଛି, ଇଏ ମିଛ ପୁଣି ଦୋହରେଇଛନ୍ତି ସରକାର। ନାଟକ। କାହିଁକିନା କ୍ରାଇମବ୍ରାଞ୍ଚ ଉପରେ କାହାର ବି ଆଉ ଭରସା ଅଛି? ଯେଉଁ ଜିଲ୍ଲା ଜଜ୍ କଥା କହିଛନ୍ତି, ଆପଣଙ୍କର ମନେ ପକାଇଦିଅ, 2016 ମସିହାରେ କନ୍ଧମାଳର ଗୁମୁଡ଼ୁମାହାରେ ସୁରକ୍ଷାକର୍ମୀମାନେ ଗୁଳି ଚଳେଇଲେ, ଜାଣିପାରିଲେନି, ଅନ୍ଧାରରେ ଗୁଳି ଚଳେଇଲେ ବୋଲି କହି 5-6 ଜଣଙ୍କୁ ମାରିଦେଲେ, ଆଦିବାସୀ ଆଉ ଦଳିତ। ବଡ଼ ହୋ ହାଲ୍ଲା ହେଲା। ଆମର କିଛି ସମୟ ହୋ ହାଲ୍ଲା ହୁଏ, ନବବାବୁଙ୍କ କ୍ଷେତ୍ରରେ ମଧ୍ୟ କିଛି ଦିନ ହେବ। ସେତେବେଳେ ଜିଲ୍ଲା ଜଜ୍ଙ୍କୁ ତଦନ୍ତ ଦାୟିତ୍ୱ ଦିଆଗଲା। ଜିଲ୍ଲା ଜଜ୍ 2018 ମସିହାରୁ ରିପୋର୍ଟ ଦେଇଦେଲେଣି। ରିପୋର୍ଟ କିଏ ଯଦି କହିଦେଇପାରିବ ଯେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟଟି କ'ଣ ଅଛି, ସେଥିରେ ସାପ କି ବେଙ୍ଗ, ଏବଂ ଏଇ ରିପୋର୍ଟ ଆଧାରରେ ସରକାର କି ନିଷ୍ପତ୍ତି ନେଇଛନ୍ତି, ଆପଣ ଜାଣିପାରିବେନି। ତେଣୁ ଏଠି ଜିଲ୍ଲା ଜଜ୍ ଜଣେ ମନିଟର କଲେ ଆପଣ କ'ଣ ପାଇବେ? କିଛି ପାଇବେନି, କିଛି ହେବାର ନାହିଁ ଆଜ୍ଞା। କାହିଁକି ହେବନି? ସବୁଠୁ ବଡ଼ କଥାଟି ଖୁଲାସା କରିଛନ୍ତି ବା କହିଛନ୍ତି ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା। ସେ କିଛି ଭୁଲ କଥା କହିନାହାନ୍ତି। ଆପଣଙ୍କ ମନେ ଥିବ, ରବିବାର ଦିନ ଠିକ୍ 12ଟା, 12ଟା 15 20ରେ ଜଣାପଡ଼ିଲା ଯେ ମନ୍ତ୍ରୀଙ୍କୁ ଗୁଳି ମାଡ଼ ହେଇଛି। ତାପରେ ଭିଜୁଆଲ୍ସ ଆସିଲା। ସେ କେମିତି ଗୁଳି ଚଳାଉଥିଲା ତାହା ଭିଜୁଆଲ୍ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ସେ ମାରୁଥିବା ଏବଂ ତାପରେ ଦୌଡ଼ିକି ପଳେଇ ଯାଉଥିବା ଗୋପାଳ, ଏକଥା ସମସ୍ତେ ଦେଖିଛନ୍ତି। ଯାହା ହଉ, ସେ ଗିରଫ ହେଇଛି। ଏବଂ ଯେଉଁ ଭଳି ସେ ପଡ଼ିଲେ, ପ୍ରଥମେ କହିଲେ କିଏ ଗୁଳି ମାରିଦେଲାରେ, ତାପରେ ତଳେ ପଡ଼ିଲେ, ତାଙ୍କୁ ଯେତେବେଳେ ଉଠେଇକି ରଖୁଛନ୍ତି ପ୍ରବଳ ରକ୍ତସ୍ରାବ ହେଇଛି ଏବଂ ସେ ମୁହଁ ମାଡ଼ିକି ପଡ଼ିଛନ୍ତି। ତାକୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନିଆଗଲା। ତାପରେ ଆକ୍ସନ୍ ଆରମ୍ଭ ହେଲା। ଯେଉଁ ନାଟକ କେମିତି ଚାଲିଲା ଆପଣ ଦେଖନ୍ତୁ। ମୁଁ ସବୁ ଏକଥା କାହିଁକି କହୁଛି, ନାଟକ ନବ ନାଟକର ସବୁଠୁ ବଡ଼ ତାର ଡାଇରେକ୍ଟର, ତାର ପ୍ରଡ୍ୟୁସର ସବୁ ହେଉଛନ୍ତି ସରକାର। ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଦେଲେ। କ୍ରାଇମବ୍ରାଞ୍ଚ ଟିମ୍ ସେଠି ପହଞ୍ଚିଗଲା। ସରକାର କହିଲେ ତାଙ୍କୁ ଏୟାର ଲିଫ୍ଟ କରାଯିବ, ମାନେ ବିମାନରେ ଅଣାଯିବ। ବିମାନ ସାଙ୍ଗେ ସାଙ୍ଗେ ପଠାଗଲା। ବିମାନ ପହଞ୍ଚୁ ପହଞ୍ଚୁ ସରକାର ଗୋଟିଏ 5 ଜଣିଆ ଟିମ୍ ଗଠନ କରିଦେଲେ। ସେ ଟିମ୍ର କିଏ ନେତୃତ୍ୱ ନେବ ତା ମଧ୍ୟ ଘୋଷଣା ହେଲା, ମାନେ ଡାକ୍ତରୀ ଟିମ୍, ମାନେ ସେଠୁ ଆସିଲା ମାତ୍ରେ ଚିକିତ୍ସା ଚାଲିବ। ତେଣୁ ଲୋକ ଗୋଟେ ଭାବିଲେ, ଅନେକ ଜାଣିଥିଲେ ସେଇଠି ସେ ଚାଲିଯାଏ। ଆମେ ବାରମ୍ବାର ଆପଣଙ୍କୁ ଶୁଣିଥିବେ, ମୁଁ ବାରମ୍ବାର କହୁଥିଲି, ପ୍ରାୟତଃ ସେଇଠାରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିନ୍ତୁ ସରକାର ଦେଖେଇବାକୁ ଚାହିଁବେ ନା। ଆପଣ ହକିକୁ ମାରନ୍ତୁ ଗୁଲି, ନବ ଆସିଲେ, ମାନେ ଆପଣ ଆମେ ସେତେବେଳେ ଧରନ୍ତୁ ସରକାରୀ ନାଟକରେ ନବ ସେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଏବଂ ଅଣାଗଲା। ଯେଉଁ ଡାକ୍ତରୀ ଦଳକୁ ସାହାଯ୍ୟ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲରୁ ଡାକ୍ତର ଦୌଡ଼ିକି ଗଲେ, କଟକ ବଡ଼ ଡାକ୍ତରଖାନାରୁ ଆସିଲେ। ଆପଣ ଯେଉଁ ନାଟକ ଦେଖନ୍ତୁ, ମାନେ ଏତେ ବଢ଼ିଆ ନାଟକାର ଏ ସରକାର, ମାନେ ଆପଣ ବୁଝି ବି ପାରିବେନି। ସବୁ MLA, ମନ୍ତ୍ରୀମାନେ ଯାଇକି ସେଠି ରୁଣ୍ଡ ହେଇଗଲେ। ଚିକିତ୍ସା ଚାଲିଛି, ତାଙ୍କର ଅସ୍ତ୍ରୋପଚାର ହେଲା ଏବଂ ଅସ୍ତ୍ରୋପଚାର ହେବା ପରେ ଆଇସିୟୁରେ ଭର୍ତ୍ତି ହେଇଗଲେ। ଯେମିତି ଖେଳ ଅଧା ପାରେଇ ଯାଇଛି, ହକି ଫାଇନାଲ ଏନାଉନ୍ସ କରିଦେଲେ। ସମସ୍ତେ ଦ୍ରୁତ ଆରୋଗ୍ୟ କାମନା କଲେ। ମଲେଣି ଗୋଟେ ପୂର୍ବରୁ ସାରିଗଲାଣି। ତାଙ୍କୁ ଆଣିବା, ଡାକ୍ତରୀ ଦଳ ଗଠନ କରିବା, ଚିକିତ୍ସା କରିବା, ଠିକ୍ ଠଉରେଇଛନ୍ତି ଯେ ଜଣେ ଜୀବିତ ଥିବେ, ଚିକିତ୍ସିତ ପାଇଁ ଆହତ ଅବସ୍ଥାରେ ଯାଉଥିବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ଯେମିତି ନମସ୍କାର କଲେ, ସେଇ ଯେଉଁ ଷ୍ଟ୍ରେଚରରେ ଯାଉଥିଲେ, ସମସ୍ତେ ସେତେବେଳେ କେବଳ ଜୟନାରାୟଣ ବାବୁ କାହିଁକି, ପାଖାପାଖି ଲକ୍ଷେ ଲୋକ ଯେଉଁମାନେ ଦେଖିଥିବେ ସେମାନେ ଜାଣି ସାରିଥିଲେ ସେତେବେଳେ। ନହେଲେ କେହି ଆହତ ଲୋକଙ୍କୁ ନମସ୍କାର କଣ ସେ ଦେଖୁଛି ଯେ ମୋତେ ମୁଖ୍ୟମନ୍ତ୍ରୀ ନମସ୍କାର କଲେ ବୋଲି? ତେଣୁ ଦିବଙ୍ଗତଙ୍କ ପ୍ରତି ଯେଉଁ ସମ୍ମାନ ଦେବା କଥା, ସେଇ ସମ୍ମାନ ଟିକକ ଦେଇଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତିନିଥର ଯାଇଛନ୍ତି। ତେଣୁ ଆପଣ ଦେଖନ୍ତୁ ପୁରା ନାଟକ, ଏ ନାଟକର ଯେଉଁ କାହାଣୀର ନାଁ ଆପଣମାନେ କ'ଣ ଦେବେ ବାଛନ୍ତୁ। କ'ଣ ହେଇପାରେ ଏ କାହାଣୀର ନାମ, ନାଟକର ନାମ? ମୁଁ କହିବି ଏଟା ନବନାଟକ। ନବ ମାନେ ନୂଆ, ଇଏ ନାଟକ। ଏଥିରେ ପୁରୁଣା କ୍ଲିପିଂ ସବୁ ଅଛି, ପୁରୁଣା ନାଟକର କିଛି କିଛି ଦୃଶ୍ୟ ଏଥିରେ ଅଛି। ଏହାଦ୍ୱାରା କ'ଣ ହେଲା ନା, ସରକାର ଆଦୌ ସନ୍ଦେହ ମୁକ୍ତ ହେଇପାରୁନାହାନ୍ତି। ମୁଁ ପୁଣି ଥରେ କହୁଛି, ଏକ ବୃହତ୍ତର ଷଡ଼ଯନ୍ତ୍ର। ଇଏ ଗୋଟିଏ ଷଡ଼ଯନ୍ତ୍ରର ଗୋଟିଏ କାହାଣୀ, ନବଙ୍କୁ ହତ୍ୟା। ନା କ୍ରାଇମବ୍ରାଞ୍ଚ ବିଶ୍ୱାସ ସୃଷ୍ଟି କରିପାରୁଛନ୍ତି, ଆହୁରି ସନ୍ଦେହ ଘେରାକୁ ଅଛନ୍ତି ଡିଜିପି ଏବଂ ଗୋଇନ୍ଦା ବିଭାଗ। 2 ସପ୍ତାହରେ ସେ 5 ଥର ପ୍ରୟାସ କରିଛି ଗୋପାଳ ମାରିବା ପାଇଁ ମନ୍ତ୍ରୀକୁ। ଚାକିରି ଗୋଟିଏ କାରଣ ହେଇପାରେ ନା ସିଏ ଜଣେ ସୁପାରି କିଲର, ଅନ୍ୟ କାହାର ଇଶାରାରେ ସେ ଏମିତି କରିଛନ୍ତି କି? ଏ ଧରଣର ଯେଉଁ ପ୍ରଶ୍ନ ଆସୁଛି। ମୁଁ ଗୋଟିଏ କଥା, ଜଣେ ଭାଇ ଆମକୁ ଲେଖିଥିଲେ ଯେ କଲ୍ ରେକର୍ଡ ଯାଞ୍ଚ କରାଯାଉ ଏବଂ ତାକୁ ସାର୍ବଜନୀନ କରିଦିଆଯାଉ, ଅନେକ କିଛି ଆପଣ ଜାଣିପାରିବେ ଗୋପାଳ କାହା କାହା ସହିତ କଥା ହେଉଥିଲେ 2 ଦିନ ଧରିକିରି। ଆଉ ଗୋଟିଏ କଥା ଯେଉଁଟା ଆସିଛି ଯେ ଜିଲ୍ଲା ଆଡମିନିଷ୍ଟ୍ରେସନ କହୁଛି ମନ୍ତ୍ରୀ ଯେଉଁ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କୁ ସୂଚନା ଦିଆଯାଏ ନାହିଁ। ଆପଣ କୁହନ୍ତୁ, ତାଙ୍କୁ ଯେଉଁ ଏସ୍କଟ୍ ଭ୍ୟାନ୍ କିଏ ଦେଇଥିଲା? ମାନେ ଆପଣ କେତେ ମିଛ କହିବେ? ଜାଣିପାରିନଥିଲେ? ଏଟା ତାହେଲେ କ'ଣ କେବଳ ଦଳୀୟ ଭିତ୍ତିରେ ସବୁ ହେଉଥିଲା କି? ମୁଁ ଯେଉଁ ଯେତେ ସବୁ ପ୍ରଶ୍ନ ଆପଣ ଖାଲି ବହୁତ ଗୁଡ଼ାଏ ପ୍ରଶ୍ନ ଆପଣଙ୍କ ମନରେ ମୁଁ ଭରି ଦେଇ ସାରିଲିଣି, କିନ୍ତୁ ମୋତେ ଖାଲି ଏତିକି କହିବେ, ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରୁଛନ୍ତି କି? ମୋର ପ୍ରଥମ ପ୍ରଶ୍ନ। ସରକାର ଯେଭଳି ନାଟକ କଲେ ତାହା ଜଣାପଡ଼ୁନାହିଁ କି ଏ ସରକାର ଏକ ସନ୍ଦେହ ଘେର ଭିତରେ ଅଛନ୍ତି? ଏବଂ ତୃତୀୟ, ଆମର ସମ୍ପୂର୍ଣ୍ଣ ପୁଲିସ ବ୍ୟବସ୍ଥା ଧୂଳିସାତ ହେଇଗଲାଣି କେବଳ ଏଜେଣ୍ଟଗିରି କରି କରିକି, ଶାସକ ଦଳର ଏଜେଣ୍ଟଗିରି କରି କରିକି ଏ ସମ୍ପୂର୍ଣ୍ଣ ପୁଲିସ ବ୍ୟବସ୍ଥା ଧୂଳିସାତ ହେଇଯାଇଛି କି? ତିନି ତିନିଟି ପ୍ରଶ୍ନ ମୁଁ ଆପଣଙ୍କୁ କହିକିରି ଭାରାକ୍ରାନ୍ତ କରିଦେଲି। ଆପଣମାନେ ଉତ୍ତର ରଖିବେ, ମୁଁ ଟିକେ ମୋର ଜ୍ଞାନ ବର୍ଦ୍ଧନ ହେବ, ଏତିକି ଆପଣମାନଙ୍କୁ ମୋର ଅନୁରୋଧ। ଯେଉଁ ସବୁ ଅନେକ ମୁଁ ଆଉ ବହୁତ ଇଏ ହେଲାଣି। ଜଣେ ଲେଖିଛନ୍ତି ଭାଇ ଯେ ଉପନିର୍ବାଚନ ମୋଟେ କରନ୍ତୁ ନାହିଁ, ନବଙ୍କ ପୁଅଙ୍କ ଝିଅ ଭିତରୁ ଜଣଙ୍କୁ ଟିକେଟ୍ ଦେଇଦିଅନ୍ତୁ, ଟିକଟ ନୁହଁ, ତାଙ୍କୁ ଡିକ୍ଲେୟାର କରିଦିଅନ୍ତୁ ସେ ଏମଏଲଏ ହେଇଗଲା ବୋଲି। ଇଏ ହେଉଛି ବଡ଼ କଥା। ଶରତ ମହାନ୍ତି କହିଛନ୍ତି ମୋଠୁ ନାଇଁ ଆଜ୍ଞା, ମୋଠୁ କ୍ରାଇମବ୍ରାଞ୍ଚ କିଛି ନ ଶିଖୁ, କ୍ରାଇମବ୍ରାଞ୍ଚଠୁ ଆମେ ଶିଖିବୁ। ଆମେ ନହେଲେ କେମିତି ଜାଣିବୁ ଜାମକୋଳି, ବରକୋଳି ଏବଂ ପିଜୁଳି? ତାଙ୍କଠୁ ଆମର ଅନେକ କିଛି ଶିଖିବାର ଅଛି। ଏସ୍ ଏନ୍ ଗୌଡ଼, ପରୀ ଘଟଣା ପରି ଏଟା ବି ଦବିଯିବ। ମୁଁ ମଧ୍ୟ ଜାଣିଛି ପରୀ ଘଟଣା ପରି ଏଟା ଦବିଯିବ। ଏବଂ ଏସବୁ ଆପଣ ଦେଖିବେ ମତାମତ। ମୁଁ ଆଜି ଯେଉଁ ତିନିଟି ପ୍ରଶ୍ନ ଆପଣମାନଙ୍କ ଆଗରେ ଥୋଇଲି, ତାକୁ ଦେଖିବେ ଏବଂ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କିନ୍ତୁ ଅବଶ୍ୟ କରିବେ।